Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି କିଚେନ୍ କାଉଣ୍ଟର ଟପ୍ ମେକଓଭର। ଗୋଟେ ଛୋଟ ମେକଓଭର ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି।
ତ ଫ୍ରେଣ୍ଡ, ଯେମିତିକି ଏଇ ଯେଉଁ ରେକ୍ଟା ଆପଣମାନେ ଆଗରୁ ବି ମୋର କିଚେନ୍ ମେକଓଭରରେ ବି ଦେଖିଛନ୍ତି ଆଉ ମୁଁ ବହୁତ ୟୁଜ୍ ବି କରେ। ତ ଯେହେତୁ ଟିକେ ଏଇଗୁଡ଼ା ଦେଖିପାରୁଥିବେ, ଏମିତି ହେଇଯାଇଥିଲା କଲର୍ ଗୁଡ଼ା, କାହିଁକି ସବୁବେଳେ ୟୁଜ୍ ହେଉଛି ଆଉ ବହୁତ ସାରା ଜିନିଷ ବି ରଖାହେଉଛି ତା ଉପରେ, ତ ସେଥିପାଇଁ ଟିକେ କଲର୍ ଗୁଡ଼ା ଏମିତି ହେଇଯାଇଥିଲା ଯେ ସେଥିପାଇଁ ମୁଁ ଭାବିଲି ମୁଁ ଆଉ ଥରେ ୟାକୁ ପେଣ୍ଟ କରିଦେବି। ତ ମୁଁ ୟାକୁ ଆଉ ମାନେ ଘଷିଲିନି, ତା ଉପରେ ହିଁ ହାଲକା ହାଲକା ମୁଁ ଟିକେ ପେଣ୍ଟ କରିଦେଉଛି, ତାପରେ ମଡପଜ ଲଗେଇ ନେବି, ତ ଟିକେ ଭଲ ବି ଦେଖାଯିବ। ହାଲାକି ମୁଁ ଦିୱାଲି ଟାଇମ୍ରେ ଏଇସବୁ ଜିନିଷ କରିବାର ଥିଲା, ବଟ୍ ଯେହେତୁ ଏବେ ମେକ୍ ଓଭର୍ କରିବାକୁ ଯାଉଛି କିଚେନ୍ର, ତ ମୁଁ ଭାବିଲି ଟିକେ ଭଲ ବି ଦେଖାଯିବ ଆଉ ନିଜକୁ ବି ଭଲ ଲାଗିବ ଟିକେ ଆଖିରେ ଦେଖିଲା ବେଳକୁ ସବୁବେଳେ ଆଉ।
ନେକ୍ସଟ ମୁଁ ଏଇଠି ଦେଖନ୍ତୁ ଗୋଟେ DIY ବନାଉଛି, ଯେଉଁଟାକି କିଚେନ୍ ୱାଲ୍ରେ ମୁଁ ହ୍ୟାଙ୍ଗ କରିବି। ମୋ ପାଖରେ ଗୋଟେ ଉଡ଼େନ୍ ସ୍ପାଚୁଲା ଥିଲା, ଯେଉଁଟାକି ମୁଁ ୟୁଜ୍ ହିଁ କରୁନଥିଲି, ତ ତାକୁ ଏଇଠି ମୁଁ ନେଇଛି। ତାପରେ କାର୍ଡ଼ବୋର୍ଡ଼କୁ ଗୋଟେ ରାଉଣ୍ଡ ସେପ୍ରେ କଟ୍ କରିକି ନେଇଛି, ଗୋଟେ ତାୱା ସେପ୍ର ୟା ଫିର୍ ଆପଣ ଗୋଟେ ରାଉଣ୍ଡ ଚପିଂ ବୋର୍ଡ଼ ସେପ୍ର କହିପାରିବେ। ତ ୟାକୁ ମୁଁ DIY କେମିତି କ'ଣ କରୁଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ତ ଏଇଠୁ ଷ୍ଟାର୍ଟ କରିବା। ଏଇଠି ରହିଲା ମୋର କିଚେନ୍ର ସିଙ୍କ, ଆଉ ସିଙ୍କ ପାଖରେ ଯାହା ରହିବା କଥା ନର୍ମାଲି, ଯେମିତିକି ଏଇଠି ରହିଲା ହେଉଛି ଡିସୱାସର ଲିକ୍ୱିଡ଼। ଦେନ୍ ଏଇଠି ଗୋଟେ ସଲ୍ୟୁସନ୍ ମୁଁ ନିଜେ କ୍ରିଏଟ୍ କରିକି ରଖିଛି, ଯେଉଁଟାକି କାଉଣ୍ଟର ଟପ୍ ବଗେରା ସଫା କରିବାରେ ମୋତେ ଇଜି ହୁଏ। ତାପରେ ହ୍ୟାଣ୍ଡ ୱାଶ୍ ରହିଲା। ତା ପଛପଟେ ଅଛି ହେଉଛି ଆମର ଯେଉଁ କାଉଣ୍ଟର ଟପ୍ କ୍ଲିନ୍ କରିବା ପାଇଁ ଗୋଟେ ଛୋଟ ୱାଇପର୍। ଦେନ୍ ଏଇଠି ଦେଖିପାରୁଥିବେ ଯେଉଁ କ୍ୟାଭେଣ୍ଟର୍ସର ଆସେ ନା ଆମର ସବୁ ଚକୋଲେଟ୍ ସେକ୍ ବଗେରା ୟା ଫିର୍ କିଛି ବି ଏମିତି ଡ୍ରିଙ୍କ ହେଇଗଲା, ତ ସେସବୁ ବଟଲ୍କୁ ମୁଁ ରଖିଦିଏ, ଯେଉଁଗୁଡ଼ାକି ଗ୍ଲାସ୍ ବଟଲ୍, ଗ୍ଲାସ୍ ଜାର୍ ହେଇଥାଏ। ତ ଏଇ ଯେଉଁ ପ୍ଲାଣ୍ଟଟା, ଏଇଟା ବହୁତ ଦିନରୁ ମୁଁ ଲଗେଇକି ଏମିତି ପାଣିରେ ରଖିଛି, ବାସ୍ ପାଣି ଟିକେ ଟିକେ ମୋତେ ଦେବାକୁ ପଡ଼େ। ତ ଏଇଟା ହେଇଗଲା ସିଙ୍କ। ଆଉ ସିଙ୍କ ପାଖରେ ଦେଖିପାରୁଥିବେ ମୋତେ ପୁରା ଏତିକି ସ୍ପେସ୍ ମିଳୁଛି, ଯେଉଁଟାକି ମୋତେ ବାସନ କ୍ଲିନ୍ କଲାବେଳେ ଇଜି ହେବ। ତାପରେ ଏଇଠି ମୁଁ ଟିକେ ଏମିତି ଡେକର୍ କରିଦେଇଛି, ଏଇ ଦୁଇଟା ଜାର୍ ରଖିଦେଇଛି, ଯେଉଁଗୁଡ଼ାକି ମୁଁ ଆମାଜନରୁ ବହୁତ ଆଗରୁ ପରଚେସ୍ କରିଥିଲି, ଏବେ ମୋତେ ଲିଙ୍କ୍ ବି ଖୋଜିଲେ ମିଳିବନି। ଆଣ୍ଡ ଏଇଟା ପିଙ୍କ କଲର୍ରେ ଥିଲା, ତାକୁ ମୁଁ କଲର୍ ଚେଞ୍ଜ କରିଦେଇଛି, ଏବେ ବ୍ଲୁ କରିଦେଇଛି ମୋର କିଚେନ୍ ଥିମ୍ ଅନୁସାରେ। ତାପରେ ଏଇଠି ଗୋଟେ ଆର୍ଟିଫିସିଆଲ୍ ପ୍ଲାଣ୍ଟ ରଖିଛି। ଆଣ୍ଡ ତା ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଟ୍ରେରେ ମୁଁ ସବୁଯାକ ଜିନିଷ ରଖିଛି, କାହିଁକି ମ୍ୟାକ୍ସିମମ୍ ଟାଇମ୍ ଏଇପଟ ସାଇଡ଼୍ଟା ମୋତେ କ୍ଲିନ୍ କରିବାକୁ ପଡ଼େ। ଚପିଂ ହେଇଗଲା ୟା ଫିର୍ ରୋଟି ବେଲିବା ଟାଇମ୍ରେ ହେଇଗଲା, ମୁଁ ଏଇପଟ ସାଇଡ଼୍ଟାକୁ ୟୁଜ୍ କରେ, କାହିଁକି ସିଙ୍କ ଏଇଠି ଅଛି, ତ ୱାଇପର୍ ମାରିଦେଲେ ଏକାଥରେ ଭଲସେ କ୍ଲିନ୍ ହେଇଯାଏ। ଆଉ ଏଇପଟ ସାଇଡ଼୍ ଯେଉଁ କାଉଣ୍ଟର ଟପ୍ଟା ଦେଖୁଛନ୍ତି ଗେସ୍ ଟପ୍ ସାଇଡ଼୍ରେ, ଏଇଟା ମୁଁ ଅଲୱେଜ୍ କ୍ଲିନ୍ ରଖେ ଆଉ ମାନେ ଖାଲି ରଖେ, କାହିଁକି ଏଇଠି ମୋତେ ସବୁକିଛି ଯେତେବେଳେ ମୁଁ କୁକିଂ କରେ, ସେଇ ଟାଇମ୍ରେ ମୋତେ ଏଇ ଜାଗାଟା ଖାଲି ଥିଲେ ହିଁ ମୋତେ ଇଜି ହୁଏ ସବୁକିଛି। ଆଣ୍ଡ ଏଇଠି ଗୋଟେ ଯେଉଁ ଟ୍ରେ ରଖିଛି, ଏଇଠି ମୋର ଶୁଖିଲା ଲଙ୍କା, ତେଜପତ୍ର ରଖିଛି। ତାପରେ ଗୋଟେ ସେମିତି ପ୍ଲାଣ୍ଟ ରଖିଛି, ଟିକେ ଭଲ ଦେଖାଯିବ। ଆଣ୍ଡ ତାପରେ ସେପଟେ ପଛପଟକୁ ସବୁ ସ୍ପାଚୁଲା ବଗେରା, ଟିସ୍ୟୁ ଆଣ୍ଡ ଚପିଂ ବୋର୍ଡ଼ ରଖିଛି। ଯେତିକି ସବୁ କାମର ଜିନିଷ, ମାନେ ଦରକାର ଜିନିଷ, ମୁଁ ସେଇ ସବୁ ରଖିଛି। ଆଉ ଏଇଥରକା ମୁଁ ଭାବିଲି ଉପରେ ଟିକେ ମୁଁ ଡେକର୍ କରିବି, ଯେଉଁଟାକି ମାନେ ଆଖିକୁ ବି ସୁନ୍ଦର ଦେଖାଯିବ। ତ ଏଇଥର ମୁଁ ଟିକେ ଅରେଞ୍ଜ କଲର୍ ବେଶୀ ଆଡ଼୍ କରିଛି। ଯେମିତିକି DIY ଯାକ ତ ଦେଖିଲେ ମୁଁ କେମିତି ବନେଇଛି, ବହୁତ ଇଜି। ଘରେ ମାନେ ଆମର ଏମିତି ବହୁତ ସାରା ଜିନିଷ ପଡ଼ିଥାଏ, ଯେଉଁଗୁଡ଼ାକି ଆମେ ଫିଙ୍ଗି ଦେଇଥାଉ, ସେଇଠୁ ଏମିତି ଟିକେ DIY ବନେଇ ଦେଇଛି। ଆଉ ଏଇସବୁ ଜାର୍ରେ ମୁଁ କିଛି ବି ରଖିନି, ବାସ୍ ଶୋ ପାଇଁ ମୁଁ ରଖିଛି। ଦେଖିପାରୁଥିବେ, ସୁନ୍ଦର ଦେଖାହେଉଛି। ଯେତେବେଳେ କିଚେନ୍କୁ ଏଣ୍ଟ୍ରି କରୁନା, ସେତେବେଳେ ବହୁତ ସୁନ୍ଦର ଲାଗେ। ଆଉ ମୋତେ ଟିକେ କଲର୍ ଆଡ଼୍ କରିବାର ଥିଲା କିଚେନ୍ରେ, କାହିଁକି ଏଇଠୁ ସଫିସିଏଣ୍ଟ ଲାଇଟ୍ ଆସେ ଦିନ ଯାକ, ତ ସେଇଥିପାଇଁ ମୁଁ ଟିକେ କଲର୍ ଏଇପଟ ସାଇଡ଼୍ରେ ବେଶୀ ଆଡ଼୍ କରିବାକୁ ଚାହୁଁଥିଲି। ତାପରେ ଚାଲନ୍ତୁ ଏଇପଟ ସାଇଡ଼୍ଟା ଦେଖେଇ ଦେଉଛି। ଯେମିତିକି କହିଲି, ଏଇ ଏରିଆଟାକୁ ମୋତେ ଖାଲି ରଖିବା ପାଇଁ ଭଲ ଲାଗେ ସବୁବେଳେ, କାହିଁକି ମୁଁ ଯେତେବେଳେ ରୋଷେଇ କରେ ମୋତେ ଇଜି ହୁଏ ଏଇଠି ସବୁ ଜିନିଷ ରଖିକି କରିବା ପାଇଁ। ଆଉ ହଁ, କେତେବେଳେ କେମିତି ମୁଁ ଏଇ ଜାଗାରେ ଗୋଟେ ଅଧେ ପ୍ଲାଣ୍ଟ ରଖିଦିଏ। ଯେତେବେଳେ ମୋତେ ଲାଗେ କି ବ୍ୟାକଗ୍ରାଉଣ୍ଡଟା ବହୁତ ଖାଲି ଖାଲି ଦେଖାହେଉଛି ଭିଡ଼ିଓରେ, ସେଇ ଟାଇମ୍ରେ ମୁଁ ସେଠି ଗୋଟେ ଅଧେ ପ୍ଲାଣ୍ଟ ରଖିଦିଏ। ଆଉ ଗ୍ୟାସ୍ ଷ୍ଟୋଭ୍ ତ ମୋର ଅଲୱେଜ୍ କ୍ଲିନ୍ ହିଁ ଥାଏ ସବୁବେଳେ, ଗ୍ଲାସ୍ ଫିନିଶ୍ ନଜର ଆସିବ ସମସ୍ତଙ୍କୁ। ଆଉ ବାକି ଏଇସବୁ ଜିନିଷ ଏଗୁଡ଼ା ମୁଁ ଜମା ବି କାଢ଼ି ପାରୁନି, ବହୁତ ଚେଷ୍ଟା କରିସାରିଲିଣି। ଗ୍ୟାସ୍ ଷ୍ଟୋଭ୍ର ପଛ ପଖଟାକୁ ମୋତେ ସବୁବେଳେ କ୍ଲିନ୍ କରିବାକୁ ପଡ଼େ, କାହିଁକି ଆମର ଯେହେତୁ ଚିମ୍ନି ନାହିଁ, ତ ଏଇ ଜାଗାଟାକୁ ମୋତେ କ୍ଲିନ୍ ଡେଲି କରିବା ପାଇଁ ପଡ଼େ। ମାନେ ଡେଲି ବେସିସ୍ରେ, ସେ ରାତିରେ ହଉ ୟା ଫିର୍ ଦିନ ବେଳେ ହଉ, ମୁଁ ଖାଲି ଗୋଟେ ଓଦା କପଡ଼ା ନେଇକିନା ପୋଛିଦିଏ, ବାସ୍, that's ଇଟ୍। ଯେହେତୁ ରେଗୁଲାର କରେ, ତ ସେତିକିରେ ମୋର ହେଇଯାଏ। ଆଣ୍ଡ ବାକି ରହିଲା ଏଇପଟ ସାଇଡ଼୍ଟା ମୋର ବହୁତ ଗନ୍ଧିଆ ହେଇକି ପଡ଼ିଥିଲା କିଛି ଦିନ ହେଲାଣି। ଗନ୍ଧିଆ ମାନେ ଅପରିଷ୍କାର ହେଇନଥିଲା, ବଟ୍ ହଁ, କିଛି ପ୍ଲାଣ୍ଟ ମୁଁ ରଖିନଥିଲି ସେମିତି, ତ ସେଇଭଳିଆ ଲାଗୁଥିଲା। ତ ଏଥର ମୁଁ ଯେହେତୁ ଏଗୁଡ଼ା ସବୁ କ୍ଲିନ୍ କରିଛି, ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ମୁଁ ଅଏଲ୍ ବଗେରା ସବୁ କିଛି ପର୍ କରିନି। ସେ ଭିତରେ ଦେଖାଯାଉଥିବ କି ନାହିଁ, ଖାଲି ଅଛି। ଯେହେତୁ ଆଜି ହିଁ ମୁଁ କ୍ଲିନ୍ କରିଛି, ତ ମୁଁ ଭାବିଲି ଯେ ଛୋଟ ଭିଡ଼ିଓ ସେୟାର କରିଦିଏ। ଆଉ ଏପଟ ସାଇଡ଼୍ଟା ଦେଖିପାରୁଥିବେ, ଏମିତି କିଛି ରଖିଛି। ତ ମୁଁ ନା ସବୁବେଳେ ଏମିତି କିଛି ଟ୍ରେ ବଗେରାରେ ରଖିବା ପାଇଁ ପସନ୍ଦ କରେ, କାହିଁକି ଯେତେବେଳେ ମୋତେ କ୍ଲିନ୍ କରିବାର ଥାଏ ସେତେବେଳେ ବହୁତ ଇଜି ଲାଗେ। ଆଉ ଏଇଗୁଡ଼ା ସବୁ ତ ଦେଖିଥିବେ, ଏଗୁଡ଼ା ଏଇ ଯେ ଡେକର୍, ମାନେ ଆଖିକୁ ବି ସୁନ୍ଦର ଦେଖାଯାଏ, ପ୍ଲସ୍ ଆମେ ୟା ଭିତରେ ଛୋଟ ମୋଟ କିଛି ଜିନିଷ ବି ରଖିପାରିବୁ। ତ ଏଇଭଳିଆ କିଛି ଦେଖାହେଉଛି ମୋର କିଚେନ୍ଟା। ଆଉ ବାକି ରହିଲା ଏଇ ଗ୍ୟାସ୍ ଷ୍ଟୋଭ୍ର, ସରି, ଗ୍ୟାସ୍ର ପାଇପ୍ ଲାଇନ୍ଟା, ମୁଁ ୟାକୁ କିଛି ବି କରିପାରିବିନି, ଏଇଟା ମାନେ ଏମିତି ହିଁ ଥାଏ ସବୁବେଳେ। ବାକି ଏଇଟା ରହିଲା ମୋର କିଚେନ୍ର ପୁରା ଲୁକ୍। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି, ଅଲମୋଷ୍ଟ ରାତି। ତ ଏବେ କେମିତି ଦେଖାହେଉଛି କିଚେନ୍ଟା ଟିକେ ଦେଖେଇଦେବି ମୁଁ ଆପଣମାନଙ୍କୁ ଭାବିଲି, ସେଥିପାଇଁ। ତ ଏଠି ମୁଁ ଲାଇଟ୍ ଅନ୍ କରିଦେଇଛି ଆଣ୍ଡ
ଦେଖିପାରୁଥିବେ, ଦିନ ବେଳେ କିଛି ଅଲଗା ଲୁକ୍ ଆସୁଥିଲା ଆଉ ଏବେ କିଛି ଅଲଗା। ଆଉ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋର କିଚେନ୍ ଅଲୱେଜ୍ କ୍ଲିନ୍ ରୁହେ, ମାନେ କାଉଣ୍ଟର ଟପ୍ ହେଇଗଲା, ଫ୍ଲୋର୍ ହେଇଗଲା, ସବୁକିଛି। ତ ଏଇଠି ବାସ୍ ଖାଲି ଏବେ ପାଣି ଗରମ ହେଇଛି, ତାପରେ ଏଇଠି ରୋଟି ସେକା ହେବ। ତ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଜ୍ ୟୁଜୁଆଲ୍ ଯେମିତି କାଉଣ୍ଟର ଟପ୍ କ୍ଲିନ୍ ରହିବା କଥା, ଦେଖନ୍ତୁ ଲଞ୍ଚ ପରେ ବି ମାନେ ଯେମିତି କ୍ଲିନ୍ କରିବା କଥା, ସବୁବେଳେ ମୁଁ କ୍ଲିନ୍ ହିଁ କରେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ମୁଁ ଗୋଟେ ଛୋଟ ମେକଓଭର୍ କିଚେନ୍ର ସେୟାର କରିଛି ଆପଣମାନଙ୍କ ସହିତ। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଣ୍ଡ କିଚେନ୍କୁ ସବୁବେଳେ କ୍ଲିନ୍ ରଖିବା କଥା, ମୁଁ ସବୁବେଳେ ଟ୍ରାଏ କରେ କ୍ଲିନ୍ ରଖିବା ପାଇଁ। ଆଉ କିଛିଟା DIY କରିକି ଏଇଠି ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଗୋଟେ ଆସିଗଲା ମାନେ କିଚେନ୍ ୱାଲ୍ର। ଆଉ ତ ବାକି ସବୁ କିଛି ଏଜ୍ ୟୁଜୁଆଲ୍, ଆପଣମାନେ ମୋର ପ୍ରିଭିୟସ୍ 2-3ଟା ବୋଧେ ମୁଁ କିଚେନ୍ ଡେକୋର୍ ଉପରେ ବି ଭିଡ଼ିଓ ବନେଇଛି, ସେଇଠି ବି ଦେଖିଥିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଏଇ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର କରିବେ। ତ ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।